ମୋନାଲିସା।
ନମସ୍କାର ସାର୍।
ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି।
କେମିତି ଲାଗେ ତମକୁ ଆମର ଶୋ?
ବହୁତ ଭଲ ଲାଗେ ମ୍ୟାମ୍।
ଏଇଟା ଆପଣଙ୍କର ଫର୍ଷ୍ଟ ଟାଇମ୍ ଦେବଦାସୀରେ?
ଆଜ୍ଞା।
କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
3 ଇୟର୍ ହେଲା।
ବହୁତ ଏକ୍ସପେକ୍ଟେସନ୍ ଅଛି, ଦେଖିବା ତମ ଡାନ୍ସ।
ଆଜ୍ଞା।
All the very best.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ମୋନାଲିସା।
ଆଜ୍ଞା ସାର୍।
କ'ଣ କର ତମେ ମୋନାଲିସା?
ମୁଁ ଜବ୍ କରୁଛି ସାର୍।
ଜବ୍ କରୁଛନ୍ତି? କ'ଣ ଜବ୍ କରନ୍ତି?
ବ୍ୟାଙ୍କରେ ଅଛି।
ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କର ଆପଣ?
ଆଜ୍ଞା।
ଆରେ ବାह, ତାହେଲେ
ଲୋନ୍ ଦେବେ ଟିକେ।
Sure ma'am.
Bank profession ଭଲ ଲାଗେ ନା ଡାନ୍ସ ବେଶୀ ଭଲ ଲାଗେ?
ଡ୍ୟାନ୍ସ ବହୁତ ଭଲ ଲାଗେ ସାର୍।
ବ୍ୟାଙ୍କ ସେକ୍ଟର କେମିତି ଗଲେ ଆପଣ?
ବ୍ୟାଙ୍କ ସେକ୍ଟର ସାର୍, ପଢ଼ା ପରେ ଆଗରୁ ବି ଶିଖୁଥିଲି, କିନ୍ତୁ ଜବ୍ ଯେହେତୁ ମାନେ ପ୍ରିଫର ଥିଲା, ତ ଜବ୍ ସହିତ ବି ଡ୍ୟାନ୍ସ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିଛି। ଆଉ ଜବ୍ କରିସାରିଲା ପରେ ବହୁତ ଇଏ କରିକି ପୁଣି ମୁଁ ଡ୍ୟାନ୍ସକୁ ଫେରିଛି।
ମେଣ୍ଟେନ୍ କରିପାରୁଛ ଦୁଇଟା ଯାକ?
ଆଜ୍ଞା।
I wish ଭଗବାନ ଜଗନ୍ନାଥ ତମକୁ ଏଇ ଦେବଦାସୀ ମଞ୍ଚକୁ ନେଇକି ଆସିଛନ୍ତି, ଡେଫିନେଟଲି କିଛି ଗୋଟେ ମିରାକଲ୍ କରିବେ ତମ ଲାଇଫରେ।
ଆଜ୍ଞା।
ଆଣ୍ଡ ଆଶା କରୁଛି ଯେ ତମ ଲାଇଫରେ ଦେବଦାସୀ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖୁ, କାରଣ ତମେ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ। ବ୍ୟାଙ୍କରେ କାମ କରିକି ତାପରେ ବି ନାଚକୁ ପ୍ରାକ୍ଟିସ୍ କରୁଛ, ନାଚକୁ ରଖିଛ। ଯାହା ସ୍ୱପ୍ନ ଦେଖିଛନ୍ତି ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ୍, ଯେ it's for everyone. Devadasi ଏମିତି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ସେ ଯେଉଁ ବୟସର ତାରତମ୍ୟ ଏଠି ନାହିଁ ଏବଂ ପ୍ରଫେସନର ତାରତମ୍ୟ କିଛି ନାହିଁ। ଯିଏ ମନରୁ ଭଗବାନଙ୍କୁ ଡାକିଛି, ଦେବଦାସୀ ହେଉଛି ତାର। ତ ସେଥିପାଇଁ on that note we are taking you to the next round. You are selected.
Thank you sir.
Monalisa, congratulation.
Thank you.
Treat କାଇଁ?
ଦେଇଦେବି।
ମାନେ ପାର୍ଟିଟା ହବ ତାହେଲେ?
ବହୁତ ବଡ଼
କେତେ ଖୁସି ଅଛ? ମେଗା ଅଡିସନ ଟିକେଟ ଧରିଛ?
ବହୁତ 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 ଖୁସି ଅଛି।
ଭାବିଥିଲ କି ଆଜି ଅଡିସନରେ ତମକୁ ମେଗା ଅଡିସନ ପାଇଁ ଟିକେଟ ମିଳିବ ବୋଲି?
ଭାବି ତ ଥିଲି, ଆଉ ମିଳିଗଲା, ବହୁତ ଖୁସି ଅଛି।
କ'ଣ କହିଲେ ଜଜେସ୍ ମାନେ ତମ ପରଫର୍ମାନ୍ସ ଦେଖିକି?
ଜଜେସ୍ କହିଲେ କି ଆଗକୁ ରାଉଣ୍ଡ ବହୁତ ଟଫ୍ ହବ, ତ ଆହୁରି ଟିକେ ଅଧିକ ପ୍ରାକ୍ଟିସ୍ କରିକି ଆସିବାକୁ।
ତ କ'ଣ ଭାବିଛ, ଆଗକୁ କିଛି ନୂଆ କରିବ, କିଛି ହଟକେ କରିବ, କିଛି ୟୁନିକ୍ ଷ୍ଟାଇଲରେ କରିବ ବୋଲି?
ପକ୍କା।
ଜଜେସ୍ ମାନଙ୍କୁ ପୁରା ସରପ୍ରାଇଜ କରିଦେବ?
ପକ୍କା।
ଓକେ, ଏବେଠୁ ଷ୍ଟାର୍ଟ କରିଦିଅ ତମର hard work. Okay.
Thank you.
Thank you so much.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ଅନୁଭା।
ଆଜ୍ଞା ସାର୍।
ଅନୁଭବରେ ଜଗନ୍ନାଥ ଥାନ୍ତି।
ଆଜ୍ଞା।
ସୋ ଅନୁଭାର କୋଉଠି ଅଛନ୍ତି ଜଗନ୍ନାଥ?
ହୃଦୟରେ ଅଛନ୍ତି।
ସୋ ବ୍ୟୁଟିଫୁଲ। ଅନୁଭା, ଆଜି କ'ଣ ପରଫର୍ମ କରିବ? ଏତେ ସୁନ୍ଦର ଓଡ଼ିଶୀ ଗେଟଅପ୍ ନେଇଛ, କିଛି ଓଡ଼ିଶୀ ଗୀତ କରିବ?
ଆଜ୍ଞା ସାର୍।
କୋଉଟା କରିବ?
କି ନାଦରେ ପ୍ରାଣ ସଙ୍ଗିନୀ।
ଆହା, ବ୍ୟୁଟିଫୁଲ ସଙ୍ଗ। ନାୟିକା ଭାବକୁ ଆମେ ଦେଖିବୁ ନିଶ୍ଚିତ ଭାବରେ। ରେଡି ତମେ?
ଆଜ୍ଞା ସାର୍।
କ୍ୟୁ ମ୍ୟୁଜିକ୍।
ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଧୃତି ନାସେ ମଜ୍ଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ଅନୁଭା।
ଆଜ୍ଞା।
ବହୁତ ତ ଖୁସି ଲାଗୁଛି, ତମେ ପୁରା ପିଓର ଓଡ଼ିଶୀ କରିଛ।
ଆଜ୍ଞା ମ୍ୟାମ୍।
ପୁରା ଅଭିନୟ ଯେମିତି କରିବା କଥା, ଅଭିନୟଟା ବହୁତ ସୁନ୍ଦର କରିଛ।
ଆଜ୍ଞା।
ତା ଦେହରେ ଆଉ ଟିକେ ଷ୍ଟେପିଙ୍ଗସ୍ ପଶେଇଥିଲେ ବେଶୀ ଭଲ ହେଇଥାନ୍ତା।
ଆଜ୍ଞା।
ତ ଭାବିବୁ ଆଗକୁ ବହୁତ ଭଲ କରିବ ବୋଲି, କାହିଁକିନା ଶିଖିଲା ପରେ ବୋଧେ ତମେ ଭଲ କରିପାରିବ।
ଆଜ୍ଞା।
ତ ସେଇଥିପାଇଁ କି ଭାବୁଛୁ ତମକୁ ଷ୍ଟାଣ୍ଡ ବାଇରେ ରଖିଦେବୁ।
ଆଜ୍ଞା।
ଓକେ, ତ ଆଉ ଟିକେ ବଢ଼ିଆକି ପ୍ରାକ୍ଟିସ୍ କରିବ, ଅପେକ୍ଷା କରିବ।
ସାର୍, ମୋର ଗୋଟେ ଇଚ୍ଛା ଥିଲା, ମୁଁ ଆପଣଙ୍କ ସହିତ ଡ୍ୟାନ୍ସ କରିଥାନ୍ତି।
ଆଚ୍ଛା, ମୋ ଡାନ୍ସ ଦେଖିବ ତମେ?
ଆଜ୍ଞା ସାର୍।
ନାୟିକାର ଏ ସୁନ୍ଦର ଭାବକୁ ନମିତା ମ୍ୟାଡ଼ାମ ଏତେ ସୁନ୍ଦର ଗାଇଛନ୍ତି, ନିଶ୍ଚୟ କରିବା। ଆଜ୍ଞା ମାଳା ହଉ।
କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା
ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।